ନିଶ୍ଚିତ ରୂପରେ ସର୍ବପ୍ରଥମେ ମୁଁ ଖଡ଼ିଆଲ, ବୋଡ଼େନ, ସିନାପାଲିର ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଦେବି ଯେ ମୋର ଉପରେ ଦ୍ୱିତୀୟ ନମ୍ବର ଥର ଆଜି ବିଶ୍ୱାସ ପ୍ରକଟ କରିକରି ମୋତେ ଆଶୀର୍ବାଦ କରିଛନ୍ତି ବିଧାନସଭାକୁ ଯିବା ପାଇଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ଆଶୀର୍ବାଦ କରିଥିଲେ, ମୋର ଉପରେ ଯେଉଁ ବିଶ୍ୱାସ କରିଥିଲେ, ତାଙ୍କର ନୀତି ଆଦର୍ଶକୁ ନେଇକରି ଲୋକଙ୍କ ପାଖରେ ମୁଁ ଯାଇଥିଲି ଏବଂ ଲୋକ ମୋତେ ଗ୍ରହଣ କରିଥିଲେ। ଖଡ଼ିଆଲ ଅଞ୍ଚଳକୁ ଗୋଟେ ବିକଶିତ ଅଞ୍ଚଳରେ ପରିଣତ କରିବା ପାଇଁ ଗତ 5 ବର୍ଷ ଭିତରେ ମୁଁ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଛି, କିଛି କାମ ରହିଯାଇଛି। ଏଇ 5 ବର୍ଷ ଭିତରେ ନିଶ୍ଚିତ ରୂପରେ ଖଡ଼ିଆଲ ନିର୍ବାଚନ ମଣ୍ଡଳୀକୁ ଓଡ଼ିଶା ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେବାର ଆମେ ପ୍ରୟାସ କରିବୁ। ଏଇ ଆଶା ବିଶ୍ୱାସ ଲୋକ ଯେଉଁ ରଖିଛନ୍ତି, ସେ ଆଶା ବିଶ୍ୱାସକୁ ଆମେ ନିଶ୍ଚିତ ରୂପରେ ରଖିବୁ। ଏବଂ ବହୁତ ବହୁତ ଧନ୍ୟବାଦ ଦେବି ମୋର କାର୍ଯ୍ୟକର୍ତ୍ତାମାନଙ୍କୁ, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଆମେ 10,000 ପାଖାପାଖି ଭୋଟରେ ଆମେ ବିଜୟ ହେଇଛୁ। ନିଶ୍ଚିତ ରୂପରେ ଶ୍ରେୟ ମୋ କାର୍ଯ୍ୟକର୍ତ୍ତାକୁ ମଧ୍ୟ ଦେବି ଏବଂ ଖଡ଼ିଆଲବାସୀଙ୍କୁ ବହୁତ ବହୁତ କୃତଜ୍ଞତା।
ତ ବିକାଶ ନେଇ କ'ଣ ପ୍ରାଥମିକତା ରହିବ ସାର୍?
ଆମେ ଗତ 5 ବର୍ଷ ଭିତରେ ଯାହା କରିଛୁ, ଆପଣମାନେ ଜାଣିଛନ୍ତି ଯେ ଖଡ଼ିଆଲ ଅଞ୍ଚଳକୁ ଗୋଟେ ବିକଶିତ ଅଞ୍ଚଳ ପରିଣତି କରିବାରେ ଗୋଟେ ବିରୋଧୀ ଦଳର ବିଧାୟକ ହିସାବରେ ମୁଁ ପ୍ରୟାସ କରିଥିଲି। କିଛି ସଫଳ ହେଇଥିଲି, କିଛି ଅସଫଳ ହେଇଥିଲି। ଏ 5 ବର୍ଷ ଭିତରେ ମୁଁ ନିଶ୍ଚିତ ରୂପରେ ଆଶାବାଦୀ ଯେ ଲୋକଙ୍କର ବିଶ୍ୱାସ ମୋ ଉପରେ ଅଛି ଏବଂ ବିଧାନସଭା ଭିତରେ ଖଡ଼ିଆଲର ବହୁତ ସମସ୍ୟାକୁ ଉପସ୍ଥାପନ କରିକିରି ଖଡ଼ିଆଲ ଅଞ୍ଚଳକୁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେବାର ଆମେ ପ୍ରୟାସ କରିବୁ।
ଓକେ।